ନମସ୍କାର ବନ୍ଧୁଗଣ, ଆଷ୍ଟ୍ରୋଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓର ବିଷୟବସ୍ତୁ ବିଷକନ୍ୟା ଯୋଗ। ଏହି ବିଷକନ୍ୟା ଯୋଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ବିଷକନ୍ୟା ଶବ୍ଦ ସହିତ ପ୍ରାୟ ଆପଣମାନେ ପରିଚିତ ଥିବେ। ଏ ବିଷକନ୍ୟା ଶବ୍ଦ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଦେଖାଯାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଦେଖାଯାଏ। ଆୟୁର୍ବେଦ ଶାସ୍ତ୍ରରେ ଥିବା ବିଷକନ୍ୟା ଶବ୍ଦ ଆଚାର୍ଯ୍ୟ ମହର୍ଷି ବାଗଭଟ୍ଟ ନିଜ ଗ୍ରନ୍ଥ ଅଷ୍ଟାଙ୍ଗ ସଂଗ୍ରହ ସୂତ୍ରରେ ବିଷକନ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ନ ଚ କନ୍ୟା ବିଦିତାಂ ସଂସ୍ପୃଶେତ ଅପରୀକ୍ଷିତାಂ ବିବିଧାନ କୁର୍ବତେ ଯୋଗାନ କୁଶଳାରୁ ଖଳୁ ମାନବାରୁ। ଆଜନ୍ମ ବିଷ ସଂଯୋଗାତ କନ୍ୟା ବିଷମୟୀ କୃତା ସ୍ପର୍ଶୋଚ୍ଛ୍ୱାସାଦିଭିର୍ହନ୍ତି ତସ୍ୟାସ୍ତ୍ୱେତତ ପରୀକ୍ଷଣମ୍। ଆଗରୁ ସାଧାରଣତଃ ରାଜାମାନେ ନିଜର ଶତ୍ରୁ ରାଜାମାନଙ୍କୁ ବା ଶତ୍ରୁମାନଙ୍କୁ ମାରିବା ପାଇଁ ଏ ବିଷକନ୍ୟାମାନଙ୍କର ପ୍ରୟୋଗ କରୁଥିଲେ, ଯେଉଁଥିରେ କି ନିଜେ ମହର୍ଷି ବାଗଭଟ୍ଟ କହିଛନ୍ତି ଯେ ରାଜାମାନେ କୌଣସି ସ୍ତ୍ରୀକୁ ବା କନ୍ୟାକୁ ସ୍ପର୍ଶ କରିବା ପୂର୍ବରୁ ଭଲ ଭାବରେ ପରୀକ୍ଷା କରି ସ୍ପର୍ଶ କରିବା ଉଚିତ। କାହିଁକି ନା ଏ ପ୍ରକାର ସ୍ତ୍ରୀ ଲୋକ ବା କନ୍ୟାମାନଙ୍କୁ ତାଙ୍କ ଛୁଆଟି ବେଳୁ ତାଙ୍କ ଖାଦ୍ୟରେ କିଛି କିଛି ପରିମାଣରେ ବିଷ ଦେଇ ତାଙ୍କର ସମଗ୍ର ଶରୀରକୁ ଏମିତି ବିଷାକ୍ତ କରିଦିଆଯାଉଥିଲା, ଯେଉଁଥିରେ କି ତାଙ୍କୁ ସ୍ପର୍ଶ ମାତ୍ରକେ ହିଁ ଶତ୍ରୁମାନେ ନିଶ୍ଚିତ ଭାବରେ ମୃତ୍ୟୁର ସମ୍ମୁଖୀନ ହେଉଥିଲେ। ତ ଇଏ ବିଷୟବସ୍ତୁ ଆୟୁର୍ବେଦର। ଆମେ ଯେଉଁ ବିଷକନ୍ୟା ଯୋଗ ଆଲୋଚନା କରିବାକୁ ଯାଉଛୁ, ସେ ବିଷକନ୍ୟା ଯୋଗ ଜ୍ୟୋତିଷ ଶାସ୍ତ୍ରର। ତେବେ ଆସନ୍ତୁ, ଅଧିକ ବିଳମ୍ବ ନ କରି ବିଷୟବସ୍ତୁ ଉପରକୁ ଯିବା। ଜ୍ୟୋତିଷ ବିଦ୍ୟାରେ ଯୋଗର ମହତ୍ତ୍ୱ ଖୁବ୍ ଅଧିକ। ଦ୍ୱାଦଶ ଭାବ ତଥା ନବଗ୍ରହମାନଙ୍କର ସମ୍ପର୍କକୁ ନେଇ ଯୋଗର ସୃଷ୍ଟି। ଏ ଯୋଗର ସଂଖ୍ୟା ଜ୍ୟୋତିଷ ଶାସ୍ତ୍ରରେ ଅନେକ। ଆଜି ଆମେ ଏହିପରି ଏକ ଅଶୁଭ ଯୋଗ ବିଷୟରେ ଆଲୋଚନା କରିବା। ଏ ଯୋଗର ନାମ ବିଷକନ୍ୟା ଯୋଗ। ନାମ ପରି ଏ ଯୋଗ ପ୍ରକୃତରେ ଅତ୍ୟନ୍ତ ବିଷାକ୍ତ ଯୋଗ ଅଟେ। କୌଣସି ମହିଳା କିମ୍ବା କନ୍ୟାଙ୍କର ଏହି ଯୋଗ ରହିଲେ ଉକ୍ତ ଜାତିକାଙ୍କର ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ହୋଇଥାଏ। ଏହି ବିଷକନ୍ୟା ଯୋଗ ମୁଖ୍ୟତଃ ତିଥି, ନକ୍ଷତ୍ର ଓ ବାରର ସଂଯୋଗରେ ହୋଇଥାଏ। ମୁହୂର୍ତ୍ତ ଗଣପତି ଓ ଜାତକ ଅଳଙ୍କାର ମତରେ କିଛି ସ୍ୱତନ୍ତ୍ର ଗ୍ରହମାନଙ୍କର ସ୍ୱତନ୍ତ୍ର ଭାବରେ ସ୍ଥିତି ମଧ୍ୟ ବିଷକନ୍ୟା ଯୋଗ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଯୋଗର ସୃଷ୍ଟି କିପରି ହୋଇଥାଏ। ବୃହତ୍ ପରାଶର ମତରେ ସସର୍ପାଗ୍ନି ଜଳେ ସର୍କ୍ଷେ ଭାନୁ ମନ୍ଦାର ବାସରେ ଭଦ୍ରାତିଥୌ ଜହ୍ନୁ ଯସ୍ୟାରୁ ସା ବିଶାକ୍ଷା କୁମାରିକା। ସେହିପରି ଯବନ ଜାତକ ମତରେ ଭଦ୍ରା ତିଥିରେ ଯଦାଶ୍ଳେଷା ଶତଭୀରୁ କୃତିକା ତଥା ମନ୍ଦାର ରବିବାରେଷୁ ବିଷକନ୍ୟା ପ୍ରଜାୟତେ। ଅର୍ଥାତ୍ ଭଦ୍ରା ତିଥି, ଭଦ୍ରା ତିଥି କହିବାକୁ ଗଲେ ଆମେ ବୁଝିବୁ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ପ୍ରତ୍ୟେକ ତିଥିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁ: ନନ୍ଦା, ଭଦ୍ରା, ଜୟା, ରୁକ୍ତା, ପୂର୍ଣ୍ଣା। ଏଥିରୁ ଭଦ୍ରା ତିଥି କହିଲେ ଆମେ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀକୁ ବୁଝୁ। କୃଷ୍ଣ ପକ୍ଷରେ ବି ହେଇପାରେ, ଶୁକ୍ଳ ପକ୍ଷରେ ବି ହେଇପାରେ। ତ ମହର୍ଷି ପରାଶରଙ୍କ ମତରେ ଏବଂ ଯବନ ଜାତକ ଗ୍ରନ୍ଥ ମତରେ ଏହି ତିଥିମାନଙ୍କରେ ଯଦି ଅଶ୍ଳେଷା ନକ୍ଷତ୍ର, କୃତ୍ତିକା ନକ୍ଷତ୍ର କିମ୍ବା ଶତଭିଷା ନକ୍ଷତ୍ର, ତତ୍ସହିତ ରବିବାର, ଶନିବାର କିମ୍ବା ମଙ୍ଗଳବାର ସଂଯୋଗ ଘଟେ, ତ ସେଭଳି ଦିବସରେ ଜନ୍ମ ହୋଇଥିବା ଜାତିକାଙ୍କର ବିଷକନ୍ୟା ଯୋଗ ରହିଥାଏ। ଏହି ଯବନ ଜାତକ ପୁସ୍ତକର ଅନ୍ୟ ଏକ ଶ୍ଲୋକରେ ଲେଖା ଅଛି, ଦ୍ୱାଦଶୀ ବାରୁଣಂ ସୂର୍ଯ୍ୟେ ବିଶାଖା ସପ୍ତମୀ କୁଜେ ମନ୍ଦେ ଶ୍ଳେଷା ଦ୍ୱିତୀୟା ଚ ବିଷକନ୍ୟା ପ୍ରସୂୟତେ। ଆମ ଶ୍ଲୋକରେ ଆମେ ଯଦି ଦେଖିବା, ସେଥିରେ ଅଶ୍ଳେଷା, କୃତ୍ତିକା ଏବଂ ଶତଭିଷା ନକ୍ଷତ୍ରକୁ କୁହାଯାଉଥିବା ବେଳେ ଦ୍ୱିତୀୟ ଶ୍ଲୋକରେ ଆମେ କୃତ୍ତିକା ସ୍ଥାନରେ ବିଶାଖା ନକ୍ଷତ୍ର ଉଲ୍ଲେଖ ଥିବାର ଦେଖୁଛୁ। ତ ଯବନ ଜାତକର ଏ ଶ୍ଲୋକକୁ ଜାତକ ତତ୍ତ୍ୱ ତଥା ଭାବ କୁତୂହଳ ଜାତକ ଅଳଙ୍କାର ଆଦି ଗ୍ରନ୍ଥମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଗଣେଶ କବିକୃତ ଜାତକ ଅଳଙ୍କାର, ମହାଦେବ ପାଠକକୃତ ଜାତକ ତତ୍ତ୍ୱ, ଶ୍ରୀ ଜୀବନାଥକୃତ ଭାବ କୁତୂହଳମ, ମୁକୁନ୍ଦ ଦୈବଜ୍ଞକୃତ ଜ୍ୟୋତିଷ ତତ୍ତ୍ୱମ ଆଦି ଗ୍ରନ୍ଥରେ ଭଦ୍ରା ତିଥି ଏବଂ ଶନିବାର, ମଙ୍ଗଳବାର, ରବିବାର ସହିତ ଅଶ୍ଳେଷା, ଶତଭିଷା ଏବଂ ବିଶାଖା ନକ୍ଷତ୍ରର ଯୋଗରେ ବିଷକନ୍ୟା ଯୋଗ ସୃଷ୍ଟି ହୋଇଥାଏ ବୋଲି କୁହାଯାଇଛି। ବିଶାଖା ସ୍ଥାନରେ କୃତ୍ତିକା ନକ୍ଷତ୍ରର ସମାବେଶ ପରାଶର ହୋରା ବ୍ୟତୀତ ମୁହୂର୍ତ୍ତ ଗଣପତିରେ ମଧ୍ୟ କୁହାଯାଇଛି। ପ୍ରାୟ ସମସ୍ତ ଗ୍ରନ୍ଥରେ ଭଦ୍ରାତିଥି ସହିତ ନିର୍ଦ୍ଦିଷ୍ଟ ତିନୋଟି ବାର ଏବଂ ତିନୋଟି ନକ୍ଷତ୍ରମାନଙ୍କର ସଂଯୋଗ ବିଷୟକୁ ଉଲ୍ଲେଖ କରିଛନ୍ତି, କିନ୍ତୁ କୌଣସି କ୍ରମ ବିଷୟରେ ଲେଖାଯାଇନି। ପ୍ରତ୍ୟେକ ଗ୍ରନ୍ଥ ଅଶ୍ଳେଷା ଓ ଶତଭିଷା ନକ୍ଷତ୍ରକୁ ସ୍ୱୀକାର କରୁଥିବା ବେଳେ ବିଶାଖା ଏବଂ କୃତ୍ତିକା ନକ୍ଷତ୍ରରେ ଭେଦ ପରିଲକ୍ଷିତ ହେଉଛି। ଆମେ ଏଥିରୁ ବୁଝିବା ଯେ ଅଶ୍ଳେଷା ଓ ଶତଭିଷା ନକ୍ଷତ୍ରକୁ ନେଇ ସୃଷ୍ଟି ହେଉଥିବା ବିଷକନ୍ୟା ଯୋଗ ଅତ୍ୟନ୍ତ ମାରାତ୍ମକ ହେଉଥିବା ବେଳେ ବିଶାଖା କିମ୍ବା କୃତ୍ତିକା ନକ୍ଷତ୍ରକୁ ନେଇ ସୃଷ୍ଟି ହେଉଥିବା ବିଷକନ୍ୟା ଯୋଗ ତାଠୁ କମ୍ ପ୍ରଭାବଶାଳୀ ଅଟେ। ବୃହତ୍ ପରାଶର ହୋରାଶାସ୍ତ୍ର ଅନୁସାରେ କୌଣସି ମହିଳାଙ୍କର ଜାତକରେ ବା କୌଣସି କନ୍ୟାଙ୍କର ଜାତକରେ ଲଗ୍ନରେ ଗୋଟିଏ ପାପଗ୍ରହ ଏବଂ ଗୋଟିଏ ଶୁଭଗ୍ରହ, ଦୁଇ ଗୋଟି ଗ୍ରହ ରହିବେ ତଥା ଅନ୍ୟ ଯେକୌଣସି ଦୁଇ ଗୋଟି ଗ୍ରହ ଶତ୍ରୁକ୍ଷେତ୍ରୀ ହୋଇ ଷଷ୍ଠ ସ୍ଥାନରେ ରହିଲେ ମଧ୍ୟ ବିଷକନ୍ୟା ଯୋଗ ହେବ। ଜାତକ ତତ୍ତ୍ୱ ଗ୍ରନ୍ଥ ଅନୁସାରେ ଉପରୋକ୍ତ ବୃହତ୍ ପରାଶର ଶାସ୍ତ୍ରରେ କୁହାଯାଇଥିବା ଯୋଗ ସହିତ ଅନ୍ୟ ଗୋଟିଏ ଯୋଗର ସେଥିରେ ଉଲ୍ଲେଖ ରହିଛି। ସେ ଯୋଗ ଅନୁଯାୟୀ ଜାତିକାଙ୍କର ସୂର୍ଯ୍ୟ ପଞ୍ଚମ ସ୍ଥାନରେ, ଶନି ଲଗ୍ନରେ ଏବଂ ନବମ ସ୍ଥାନରେ ମଙ୍ଗଳ ରହିଲେ ମଧ୍ୟ ବିଷକନ୍ୟା ଯୋଗ ହୋଇଥାଏ। ଏହି ବାକ୍ୟକୁ ଭାବକୁତୂହଳ ମଧ୍ୟ, ଜୀବନାଥଙ୍କ ଦ୍ୱାରା କୃତ ଭାବକୁତୂହଳ ଗ୍ରନ୍ଥ ମଧ୍ୟ ସ୍ୱୀକାର କରିଛି। ଯଥା ଧର୍ମଗେହ ଗତେ ଭୌମେ ଲଗ୍ନଗେ ରବିନନ୍ଦନେ ପଞ୍ଚମେ ଦିବସାଧୀଶେ ସା ବିଶାକ୍ଷା କୁମାରିକା। ଯୋଗଜାତକ ନାମକ ଗ୍ରନ୍ଥରେ ମଧ୍ୟ ଏ ବିଷୟରେ ଲେଖା ଅଛି, ଲଗ୍ନେ ସୌରୀରୁ ରବିରୁ ପୁତ୍ରେ ଧର୍ମସ୍ଥ ଧରଣୀ ସୁତଃ ଅସ୍ମିନ୍ ଯୋଗେ ତୁ ଜାତା ସ୍ତ୍ରୀ ସା ଭବେଦ ବିଷକନ୍ୟକା। ଅର୍ଥାତ୍ ଲଗ୍ନରେ ଶନି, ପଞ୍ଚମରେ ସୂର୍ଯ୍ୟ ଏବଂ ନବମରେ ମଙ୍ଗଳ ରହିଲେ ମଧ୍ୟ ବିଷକନ୍ୟା ଯୋଗ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା, ବିଷକନ୍ୟା ଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ଜାତକରେ ଅନ୍ୟ କୌଣସି ଗ୍ରହ ସ୍ଥିତି ଥିଲେ ବିଷକନ୍ୟାର ପ୍ରଭାବ ରହିନଥାଏ ବୋଲି ଗ୍ରନ୍ଥରେ ଉଲ୍ଲେଖ ଅଛି। ବର୍ତ୍ତମାନ ଆମେ ସେହି ବିଷୟରେ ହିଁ ଆଲୋଚନା କରିବା। ବୃହତ୍ ପରାଶର ହୋରାଶାସ୍ତ୍ରରେ କୁହାଯାଇଛି, ସପ୍ତମେଶଃ ଶୁଭୋ ବାପି ସପ୍ତମେ ଲଗ୍ନତୋଷ ବା ଚନ୍ଦ୍ରତୋ ବା ବିଷମ ଯୋଗମ ବିନିହନ୍ତି ନ ସଂଶୟ। ଅର୍ଥାତ୍ ଲଗ୍ନ କିମ୍ବା ଚନ୍ଦ୍ରଙ୍କ ଠାରୁ ସପ୍ତମ ଭାବରେ ସ୍ୱୟଂ ସପ୍ତମେଶ କିମ୍ବା କୌଣସି ଶୁଭଗ୍ରହ ଥିବେ ତଥା ସପ୍ତମେଶ ବଳବାନ ହୋଇ କୌଣସି ଶୁଭ ଜାଗାରେ, ଶୁଭ ସ୍ଥାନରେ ରହିଲେ ମଧ୍ୟ ଏ ବିଷକନ୍ୟା ଯୋଗ ନଷ୍ଟ ହୋଇଯାଇଥାଏ। ଜାତକ ଅଳଙ୍କାର ନାମକ ଗ୍ରନ୍ଥରେ ମଧ୍ୟ ଏହି ଯୋଗର ପରିହାର ବିଷୟରେ କିଛି ଶ୍ଲୋକ ଅଛି। ଯଥା ଲଗ୍ନାଦିନ୍ଦୋ ଶୁଭಂ ବା ଯଦି ମଦନପତିର୍ ଦ୍ୟୁନ ପାପି ବିଶାଖ୍ୟା ଦୋଷಂ ଚୈବାନପତ୍ୟಂ ତଦନୁ ଚ ନିୟତಂ ହନ୍ତି ବୈଧବ୍ୟ ଦୋଷମ୍। ଇତ୍ଥಂ ଜ୍ଞେୟಂ ଗ୍ରହଜ୍ଞୈः ସୁମତିଭିରଖିलं ଯୋଗଜାतं ଗ୍ରହାଣାम् ଆର୍ଜେଦାର୍ଯ୍ୟାନୁମତ୍ୟା ମତମିହ ଗଦିतं ଜାତକେ ଜାତକାନାम्। ଅର୍ଥାତ୍ ଯଦି ଜନ୍ମ ଲଗ୍ନରେ ଅଥବା ଜନ୍ମକାଳୀନ ଚନ୍ଦ୍ର ରାଶିରେ ଶୁଭ ଗ୍ରହ ବସିଥାନ୍ତି ବା ଶୁଭ ଗ୍ରହଙ୍କର ସମ୍ପର୍କ ଥାଏ, ସମ୍ପର୍କ ଅର୍ଥାତ୍ ଏଠି ଦୃଷ୍ଟି ସମ୍ପର୍କକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ଏପରି କୌଣସି ପ୍ରକାର ସମ୍ପର୍କ ଥିଲେ ବୈଧବ୍ୟ ତଥା ବିଷାଙ୍ଗନାଦୀ ଯୋଗ ଦୂର ହୋଇଥାଏ। ଜନ୍ମ କୁଣ୍ଡଳୀ ବା ଲଗ୍ନ କୁଣ୍ଡଳୀ ତଥା ଚନ୍ଦ୍ର ରାଶିରେ ସପ୍ତମେଶ ବା ସପ୍ତମ ଗୃହର ସ୍ୱାମୀ ଯଦି ସପ୍ତମରେ ବସିଥାନ୍ତି ବା ସପ୍ତମକୁ ଦୃଷ୍ଟି ମଧ୍ୟ କରୁଥାନ୍ତି, ତାହେଲେ ମଧ୍ୟ ଏ ବିଷକନ୍ୟା ଦୋଷ ନଷ୍ଟ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା, ଜାତକରେ ଯଦି ବିଷକନ୍ୟା ଯୋଗ ଥାଏ, ତାହେଲେ ତାର ପ୍ରତିକାରର ବ୍ୟବସ୍ଥା କ'ଣ? ମୁହୂର୍ତ୍ତ ଗଣପତିରେ ଏହି ଯୋଗ ପାଇଁ ପ୍ରତିକାର ବ୍ୟବସ୍ଥା ରହିଛି। ସାବିତ୍ର୍ୟାଶ୍ଚ ବ୍ରତಂ କୃତ୍ୱା ବୈଧବ୍ୟ ବିନିବୃତ୍ତୟେ ଅଶ୍ୱତ୍ଥାଦିଭିରୁଦ୍ବାହ୍ୟ ଦଦ୍ୟାତ୍ତାಂ ଚିରଜୀବିନେ। ଅର୍ଥାତ୍ ଯେଉଁ କନ୍ୟାଙ୍କର ଜାତକରେ ଏହି ବିଷକନ୍ୟା ଯୋଗ ରହିଥିବ, ସେମାନେ ସାବିତ୍ରୀ ବ୍ରତ କରିବା ଆବଶ୍ୟକ ଏବଂ ବିବାହ ପୂର୍ବରୁ ଅଶ୍ୱତ୍ଥ ବିବାହ ଅଥବା ଅର୍କ ବିବାହ, ଶାଳିଗ୍ରାମ କିମ୍ବା କୁମ୍ଭ ବିବାହ ଇତ୍ୟାଦି କରିସାରି କୌଣସି ଚିରଞ୍ଜୀବୀ ପୁତ୍ର ସହିତ ବିବାହ କରିବା ଉଚିତ। ଚିରଞ୍ଜୀବୀ ଅର୍ଥାତ୍ ଏମିତି ଏକ ଜାତକଙ୍କ ସହିତ ସେ କନ୍ୟାର ବିବାହ କରିବା ଉଚିତ, ଯେଉଁ ଜାତକଙ୍କର ଦୀର୍ଘାୟୁ ଯୋଗ ରହିଥିବ। କନ୍ୟା ଯୋଗର ପ୍ରଭାବ ଏତେ ଅଧିକ ଯେ ଭାବ କୁତୂହଳ ନାମକ ଗ୍ରନ୍ଥରେ ଲେଖାଯାଇଛି ଯେ ଆମେ କୌଣସି ବିବାହ ମୁହୂର୍ତ୍ତ ନିର୍ଣ୍ଣୟ ସମୟରେ ମଧ୍ୟ ଏ ଯୋଗକୁ ଲକ୍ଷ୍ୟ ରଖିବା ଉଚିତ, ଯେମିତି ବିବାହ ଲଗ୍ନ ସମୟରେ ମଧ୍ୟ ଏ ବିଷକନ୍ୟା ଯୋଗ ସୃଷ୍ଟି ହେଉନଥିବ। ଭାବ କୁତୂହଳ ସେ ବାକ୍ୟ, ଇତ୍ଥಂ ବିବାହ କାଳେପି ଜ୍ଞାତବ୍ୟಂ ଲଗ୍ନଚନ୍ଦ୍ରୟୋ ତଦଧୀନಂ ଯତଃ ସ୍ତ୍ରୀଣାମ ଶୁଭାଶୁଭ ଫଳಂ ଭବେତ୍। ଅର୍ଥାତ୍ ବିବାହ ଲଗ୍ନ ନିର୍ଣ୍ଣୟ ସମୟରେ ମଧ୍ୟ ଆମେ ବିଷକନ୍ୟା ଯୋଗକୁ ଲକ୍ଷ୍ୟ ରଖିବା ଉଚିତ, ଯେମିତି ବିବାହ ଲଗ୍ନରେ ଏ ବିଷକନ୍ୟା ଯୋଗ ସୃଷ୍ଟି ହେଉନଥିବ। ଯଦ୍ୟପି ଏହି ବିଷକନ୍ୟା ଯୋଗ ବିଷୟରେ ଶାସ୍ତ୍ରମାନଙ୍କରେ କେବଳ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଉଲ୍ଲେଖ ଅଛି, କିନ୍ତୁ ବିଭିନ୍ନ ଜ୍ୟୋତିର୍ବିଦମାନଙ୍କର ଅନୁଭବ କହୁଛି, ପୁରୁଷମାନଙ୍କ ଜାତକରେ ମଧ୍ୟ ଯଦି ଏହି ଯୋଗ ରହିବ, ତାହେଲେ ସେମାନେ ମଧ୍ୟ ସେଇଭଳି କୁପରିଣାମ ବା କୁଫଳ ପ୍ରାପ୍ତ କରିବେ। ଆଜିର ଭିଡ଼ିଓରେ ଆମେ ବିଷକନ୍ୟା ଯୋଗ ବିଷୟରେ ଆଲୋଚନା କଲୁ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।